ଆଜି କ'ଣ ନିଷ୍ପତ୍ତି ନିଆହେଲା କୁହନ୍ତୁ।
ଆଜି ନିଷ୍ପତ୍ତି ଆମର ଯେଉଁ ଆଡ଼ଭାଇଜରୀ ବୋର୍ଡ଼ରେ ଯାହା ପାସ୍ ହେଇଥିଲା, ସେଇଟାକୁ ଆଜି ଆମର ଆଡପ୍ଟ ହେଲା ଜେନେରାଲ ବଡ଼ିରେ। ସେଦିନ ଯାହା ଯାହା ହେଇଥିଲା ଆପଣମାନଙ୍କୁ ଆଗରୁ କହିଦେଇଥିଲୁ ଆମେ ଯେ ଆମର ଏ ଧର୍ମଘଟ ଜାରି ରହିବ, ଶାନ୍ତିପୂର୍ଣ୍ଣ ଭାବରେ ଜାରି ରହିବ। ଆଉ କୌଣସି ପ୍ରକାର କୋର୍ଟ କାର୍ଯ୍ୟକ୍ରମକୁ ଆମେ ପ୍ରତିବନ୍ଧକ ସୃଷ୍ଟି କରିବୁ ନାହିଁ ଏବଂ ଦରକାର ଯଦି କ୍ଲାଏଣ୍ଟମାନଙ୍କୁ ନେଇକରି ଆମେ ହାଜରା କରାଇବୁ। କ୍ଲାଏଣ୍ଟମାନେ ତାଙ୍କର ପିଟିସନ୍ ପକାଇବେ କିମ୍ବା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିବେ। ଏବଂ କସ୍ମିନ କାଳେ ଆମର ଏଇ ଯେଉଁ ଚାଲିଛି ଲାଷ୍ଟ 4 ଦିନ ଯେଉଁ ଧର୍ମଘଟ, ଆମର ଯେଉଁ ଆନ୍ଦୋଳନ ଚାଲିଛି, ଯେଉଁ ସତ୍ୟାଗ୍ରହ ଚାଲିଛି, ଏହାକୁ ଆମେ ବାତିଲ କରିବାର କୋଶ୍ଚିନ୍ ଉଠୁନାହିଁ। ଏବଂ ଏହା ସଙ୍ଗେ ସଙ୍ଗେ ଯଦି ହାଇକୋର୍ଟ, ଯଦି ସୁପ୍ରିମକୋର୍ଟ କୌଣସି କାର୍ଯ୍ୟକ୍ରମରେ କୌଣସି କାର୍ଯ୍ୟକର୍ତ୍ତାଙ୍କର ଲାଇସେନ୍ସଟାକୁ ରଦ୍ଦ କରିବାକୁ ଚେଷ୍ଟା କରନ୍ତି କିମ୍ବା ଆଦେଶ ପ୍ରଦାନ କରନ୍ତି, ତେବେ ସାମୂହିକ ଭାବରେ 1450 ଓକିଲ ଆମର ଗଞ୍ଜାମ ବାରର ମେମ୍ବର ଅଛନ୍ତି, ସେମାନେ ସାମୂହିକ ଭାବରେ ଇସ୍ତଫା ଦେବେ।
Thank you.